ନାଁଟା କ'ଣ? ଆପଣଙ୍କ ପରିଚୟ ଦିଅନ୍ତୁ ଆଉ କ'ଣ ସମସ୍ୟା ହେଇଛି ଆପଣଙ୍କର?
ମୁଁ ଧୀରେନ୍ଦ୍ର କୁମାର ସାହୁ, ବାଗିଡ଼ିଆ 14 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୁଁ ସରପଞ୍ଚକୁ ବାରମ୍ବାର କହିଛି, ସରପଞ୍ଚ ଫେରିବି ମ୍ୟାଡ଼ାମକୁ ଡକେଇ ସେଦିନ ପାଣି ଦେବେ ବୋଲି, ସୋମବାର ସୁଦ୍ଧା ଦେବେ ବୋଲି କହିଥିଲେ। କିନ୍ତୁ ଆଜି ଯାକେ, ଏଇ ଆଜି ମଙ୍ଗଳବାର ହେଲା, କିଛି ବି କାମ ତାଙ୍କର ହେଇପାରିଲାନି। ଯେଉଁଟାକି ପୁଣି ଆଉ ଗୋଟେ ପଡ଼ାବାଲା, ଆମର ପାଖ ପଡ଼ାବାଲା, ସେ ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ପାଣି ପାଇଁ ତ ଗାଈ ଗୋରୁ ପାଣି ପାଉନାହାନ୍ତି, ଆମ ଲୋକମାନେ ପାଣି ମାନେ ଚଳିବା ପାଇଁ ହଇରାଣ। ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିଛୁ ଆଉ କ'ଣ।
ଆଜ୍ଞା, ବାଗିଡ଼ିଆ କୁମରନଗର ସାହି, ମୁଁ ସରସ୍ୱତୀ ବେହେରା କହୁଛି।
କ'ଣ ଅସୁବିଧା ଆପଣ ହେଇଛି, ଆପଣ ରାଜରାସ୍ତାରେ ଆଜି ବସିଛନ୍ତି?
ଆଜ୍ଞା, ପାଣି ପାଇଁ ବସିଛୁ। 2 ବର୍ଷ ହେଲାଣି ଏଠି ଟାଙ୍କି ପାଣି କାମ ସରିଗଲାଣି। ତାପରେ ପାଣି ଟୋପେ ବି ଆମେ କେବେ ପାଇଲୁନି। ଛୁଆ ପିଲାମାନେ ପାଣି ପିଇବାକୁ ପାଇଲେନି। ରୋଷେଇବାସ ବ୍ୟବସ୍ଥା କେବେ ହେଇପାରୁନି ଠିକରେ। ଦେହ ପାଣି ତ ଟିକେ ପାଇପାରିଲୁନି। ତାପରେ ସରପଞ୍ଚକୁ ଅଭିଯୋଗ କରିଥିଲୁ ଯେ ପାଣି ବ୍ୟବସ୍ଥା ଆମ ପାଇଁ କର। ତାପରେ ସରପଞ୍ଚ ବି ଆଉ ଶୁଣି ନଥିଲେ। ତାପରେ ବ୍ଲକ ଯାଇଥିଲୁ, ବ୍ଲକରେ ବି ସେ ଶୁଣି ନଥିଲେ। ତାପରେ ସରପଞ୍ଚକୁ ଆଉ ଥରେ କହିଥିଲୁ ଯେ ମ୍ୟାଡ଼ାମ୍, ପାଣି ଆମର ଅସୁବିଧା ହେଉଛି, ପାଣି ଆମ ପାଇଁ ସୁବିଧା କର। ସେ କହିଲେ ଯେ ଆମେ ତ ଯାହାକୁ କହିଲୁ ପାଣି ସୁବିଧା କଲେନି, ତାପରେ ତମେ ତମ ସୁବିଧା କର। ହେଲେ ପାଣି ଟିକେ ପାଇଁ ସବୁଦିନ ଆଜ୍ଞା ଡହଳ ବିକଳ ହେଲୁ ଆମେ। ଆମକୁ ପାଣି ଟିକେ ମିଳିପାରୁନି, ପାଣି ପାଇଁ ତମେ ସୁବିଧା କର।
ଦେଖନ୍ତୁ, ସରପଞ୍ଚ ତ ପାଣି ଟ୍ୟାଙ୍କର ଯୋଗେ ଯୋଗାଇବା କଥା, ଆପଣଙ୍କୁ ଯୋଗେଇ ନାହାନ୍ତି। କ'ଣ ପ୍ରତିଶ୍ରୁତି ସରପଞ୍ଚ ଆପଣଙ୍କୁ?
ସରପଞ୍ଚ ତ ସେ କଥା ବି କହିପାରିଲେନି। ଖାଲି କହିଲେ ଯେ ତମେ ପାଣି ସୁବିଧା ପାଇଁ ତମେ ରାଜରାସ୍ତାକୁ ନିଜେ ଆସ, ତମେ ତମ ସୁବିଧା କର। ଆଉ ତାପରେ କିଛି ବି ଆମକୁ ପ୍ରତିଶ୍ରୁତି ଦେଲେନି।
ପାଣି ଏଡେ ଦଉ ଯାଇକିରି ସେ କମ୍ପ୍ରମାଇଜ ଏଡେ କରୁ ଯେ ମାନେ ଦୁଇଥର ପାଣି।